ତ ଫ୍ରେଣ୍ଡସ୍, ଫାଇନାଲ୍ ଆଜି ଭେଣ୍ଡି ଆଳୁ ଭଜା ହେବ। ବର୍ତ୍ତମାନ ପାଇଁ ମୁଁ ଏତିକି ଆଳୁକୁ ଭେଣ୍ଡି କାଟି ଦେଇଛି, ଏତିକି ଭେଣ୍ଡିକି ଧୋଇ ନେଇଛି, ଅବିକା ଯାଉଛି କାଟିବି। ଏ ପାଖ ଆମର ପିଆଜ ବର୍ତ୍ତମାନ ପାଇଁ ମୁଁ କାଟି ସାରିଲାଣି। ଅବିକା ଆମର ଚା ହେଉଛି। ଚା ହେଇସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ଭେଣ୍ଡି ଭାଜିଲା ପରେ ଆପଣଙ୍କୁ ଫୁଲ୍ ରେସିପିଟା ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଫାଇନାଲି ଭେଣ୍ଡି ଆଳୁ ଆଉ କଦଳୀ ଏକାଠି ଭଜାଯିବ। ଆପଣମାନଙ୍କୁ ରେସିପିଟା ଦେଖେଇବି। ୟାକୁ ଆମେ ଚୁନ ଚୁନ କରିନା କାଟି ନେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି କଦଳୀ ଆଳୁ ଭେଣ୍ଡି। ଚାଲନ୍ତୁ ଆମେ ଭାଜିବା। ଏ ପାଖ ଆମର କଡ଼େଇ ଗରମ ହେଇ ଆସିଲାଣି, ଅବିକା ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲା, ପକେଇଦେବା। କଡ଼େଇ ଗରମ। ବର୍ତ୍ତମାନ ପାଇଁ ତେଲ ଗରମ ହେଇ ଆସିଲାଣି, ଅବିକା ଆମେ ସୋରିଷ ପକାଇ ନେବା। ସୋରିଷ ବର୍ତ୍ତମାନ ପାଇଁ ସାରିଲାଣି, ଅବିକା ଆମେ ପିଆଜ ପକାଇ ନେବା। ପିଆଜ ହେଇସାରିଲା ପରେ ବର୍ତ୍ତମାନ ପାଇଁ ଆମେ ଭେଣ୍ଡି ଆଳୁ କଦଳୀ କାଟିକିନା ରଖିଥିବା ପକାଇ ନେବା। ବର୍ତ୍ତମାନ ପାଇଁ ଆମେ ଅବିକା ପକାଇ ନେବା। ତାଙ୍କୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଅବିକା ଆମେ ଚଲେଇ ନେବା ଆଙ୍କୁ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଲୁଣ ହଳଦୀ ପକାଇ ନେବା, ଲଙ୍କାଗୁଣ୍ଡ ପକାଇ ନେବା। ଏବେ ଚଲେଇ ଚାଲନ୍ତୁ, ଏମିତି ଆମେ ୟାକୁ ଘୋଡ଼େଇ ଘୋଡ଼େଇ ନେଇକିନା ହିଁ ପାଣି ଦେବାନି ଭଜାରେ ବିଲକୁଲ। କିଛି ସମୟ ପାଇଁ ଘୋଡ଼େଇ ନେବା। ଚାଲନ୍ତୁ, ଅବିକା ଆମେ ବର୍ତ୍ତମାନ ପାଇଁ ଏମିତି ଥରେ ଥରେ କରିନା ଭଜା ଆମର ହେଇ ଆସିଲାଣି। ଥରକୁ ଥର ବର୍ତ୍ତମାନ ଚଲେ ଆମର ଭଜା ସିଝି ଆସିଲାଣି। ଅବିକା ଆଉ ଟିକେ ସମୟ ଯାଇସାରିଲା ପରେ ଓହ୍ଲେଇ ନେବା।
ହେଲେ ନା ଦେଖିଦେଲା ବଇଛି ସିଆଡ଼େ ଭାଇନା ପାଖରେ
ଚାଲନ୍ତୁ, ଅବିକା ଆମେ ଆଉ ଟିକେ ଟିକେ ଏମିତି ଚଲେଇ ନେବା। ବର୍ତ୍ତମାନ ପାଇଁ ଆମର ଭଜା ହେଇ ଆସିଲା। ଚାଲନ୍ତୁ, ଅବିକା ଆମେ ତାକୁ ଓହ୍ଲେଇ ନେବା। ରେଡ଼ି ହେଇଗଲା ଆମର ଆଳୁ କଦଳୀ ଭେଣ୍ଡି ଭଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଆଳୁ ଭେଣ୍ଡି କଦଳୀ ଭଜା ରେଡ଼ି। ଚାଲନ୍ତୁ।
ଏଇ ଯୋଉ ଆମେ ଗଲାବେଳକୁ ମାମା ହେକା ମାମା ଏଇଟା ରାସ୍ତାରେ କଥା ହଉଥିଲେ, ମୁଁ ସେଠୁ ଗଲି ଏଇ ରକି ଘର ଗଲା, ରକି ଘର କାହିଁ ନଥିଲେ। ମୁଁ କହିଲି ବାପା ପୂଜା କର ଏଇନେ ପାଟି ଶୁଭୁଥିଲା, କୁଆଡ଼େ ଗଲେ?